ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ହେଉଛି ରାକ୍ଷୀ ପୂର୍ଣିମା। ରାକ୍ଷୀ ପୂର୍ଣିମା ଦେଖନ୍ତୁ, ସକାଳୁ ସକାଳୁ ଆମର ଘରେ ସବୁ କ'ଣ ସବୁ ଆୟୋଜନ ମେଣ୍ଟେନ୍ ହେଉଛି ଟିକେ ଦେଖିବା ଚାଲ, କ'ଣ କ'ଣ ସବୁ ଚାଲିଛି ସକାଳୁ ସକାଳୁ। ସବୁଠୁ ପ୍ରଥମେ ଆମ ଧର୍ମପତ୍ନୀ ମାନେ ମୋ ମାଇପ ଇଟିଲି ପିଠା କରିବାରେ ବ୍ୟସ୍ତ। କ'ଣ ହେଉଛି କି ସେଠି? କ'ଣ ହେଉଛି ସେ? ଇଟିଲି, ଇଟିଲି, ଇଟିଲି ସମ୍ବର। ରେଡି ହେଇଗଲି, ଖାଲି ହାତରେ ବନ୍ଧାବନ୍ଧି। ପାମ୍ପଡ଼ ବି ଆମର ଆଗରେ ପଳେଇଲେ। ଚାଲ, ତଳେ ସମସ୍ତେ ଅପେକ୍ଷା କରନ୍ତି, ଗଲେ ବନ୍ଧାବନ୍ଧି କରିବା। ଡବୁ, ତୋର କଣ ରାକ୍ଷୀ ପୂର୍ଣିମା ନୁହଁ? ଶୁଣୁ ବା, ତୋ ହାତରେ ବି ରାକ୍ଷୀ ବନ୍ଧା ହବ। ରହ, ତୋ ହାତରେ ବି ରାକ୍ଷୀ ବନ୍ଧା ହବ। ହଁ, ବନ୍ଧା ହବ ବା କହିଲେ ତୋର। ଆରେ ତୁ ରହ, ବନ୍ଧା ହବ, ବନ୍ଧା ହବ, ରହ ଟିକେ। ଧରି ପକଉଛି କେମିତି ଦେଖୁନୁ। ଥା ତୁ, ମୁଁ ଆସେ, ତୋ ହାତରେ ବି ରାକ୍ଷୀ ବନ୍ଧା ହବ, ତୋତେ ମିଠା ଦିଆହବ। ଚାଲ ପାମ୍ପଡ଼, ଚାଲ, ଆମେ ଯା, ଆମ ହାତରେ ବନ୍ଧା ହବ।
ଖାଲି ନୂଆ ସ୍କୁଲ ଡ୍ରାଇଭର କଣା ହେଇଗଲା।
ଚାଲ, ବାନ୍ଧ ବାନ୍ଧ। ଠାକୁରଙ୍କ ହାତରେ ବାନ୍ଧିବ? ଡବୁ ହାତରେ କିଏ ବାନ୍ଧିବ? ଆଲେ ଗୁଗୁନୁ, ହେ ଅନେଇ ଏଇଠି। ଗୁନୁ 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 ଗୁନୁ, ଏ ଗାଲେଇକି ଶୋଇ ପଡୁଛି ରେ ଏଇଟା। ଗୁନୁ ଗୁନୁ, ଶୋଇତା, ମୁଁ ଆସେ, ଶୋଇତା। ତଡ଼େଇ ମିଠା ଜିନିଷ ମୋ କତିରେ।
ଗୋଲାପଜାମୁନ। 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 ପାଣି ଦଉଛୁ ସବୁ ନେଲେ।
ଏ ପାମ୍ପଡ଼ ପକେଟରେ ହାତ ପୁରାଅ, କଣ ଆଣିବେ ତମେ ସେପଟେ ପୁରା ଏପଟେ।
ତୁ ଏଇଠି କାମ ଭିଡ଼ିଓରେ ଆସିବ।
ତମ ପୁଅକୁ ଆଗ ଇଏ କରିସାର, ଲଗେଇ ଲଗେଇ କରିସାର, ପିନ୍ଧିବ, ତାପରେ ଯାଇକି ଭିଡ଼ିଓ।
ସଇଲା, ତାଙ୍କ ପାଣି ଦେ, ପଇସା ଦେ।
ଆରେ ଦବାର ଇଚ୍ଛା ନାହିଁ ରେ, ପାମ୍ପଡ଼ କହୁଛି 500 ଟଙ୍କାଟା ଦେଇଦେବି। ଭଗବାନ, 500 ଟଙ୍କାଟା ମୋର ପଳେଇବ।
ତୋ 30 ଟଙ୍କା ଆଣୁନୁ କଣ?
ତୁ ଯା, ତୁ ମୁଁ ତାକୁ ଦେଖିବି।
ଆଉ ଯେ ଦେଖିବି।
ଏ ପାମ୍ପଡ଼ ଦିଅ, ଜଲ୍ଦି ଦିଅ।
ଦଉନୁ ତାଙ୍କୁ ପଇସା ରେ। ତୁ ଦେଲା ପରେ ସିନା ମୁଁ ଦେବି ପଇସା ବାହାର କରି ପକେଟରୁ।
ପଳା ପଳା ବହ କାଲି ମାନେ।
କେତେ ଟଙ୍କିଆ ରାକ୍ଷୀ?
ଘରକୁ ଗଲେ ପାମ୍ପଡ଼କୁ ଦେଇଦବ।
10 ଟଙ୍କା କି 20 ଟଙ୍କା ରାକ୍ଷୀ ଦେଇକି ପଇସା ଦେବୁ।
ଯାଉ, 100 ଟଙ୍କା ଦେଇଛି।
ଆଚ୍ଛା, ତାଙ୍କ ପାଇଁ ମୁଁ କଣ ଆଣିଛି ସେଠି ଦେଖିବା ନା ନାଇଁ? ପୁଣି କଣ ଆଣିଛି ପଇସା ମତେ ଟିକେ ତ ମୁଇଁ ପଳେଇ ଦେବା।
ଆଉ ଆସ।
ରାକ୍ଷୀ ବନ୍ଧାବନ୍ଧି ସରିଲା। ଦେଖ, ଏଇଠି ସାଙ୍ଗେ ସାଙ୍ଗେ ଏଇଠି ଛଅଟା ରାକ୍ଷୀ ହେଇଗଲାଣି ନା ପାଞ୍ଚଟା? ପାଞ୍ଚଟା। ଆହୁରି ବୋଧେ ଛଅ ସାତ ଜଣ ଆସିକି ସେ ଫେରି ଗଲଣି। ମୁଁ ଗାଧେଇ ନଥିଲି, ସେ ଗଲଣି, ନହେଲେ ହାତ ଏଇ ପର୍ଯ୍ୟନ୍ତ ଫୁଲି ଯାଇଥାନ୍ତା ଏଇନା। ଆଉ ଗେଲି ତାଙ୍କର ରାକ୍ଷୀ ବାନ୍ଧନ୍ତି, ଚାଲ ଦେଖିବା।